ବିଦୁସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବିଦୁସ୍ମିତା, ଆପଣ ଆସିଥିଲେ, ଆମ ଆଲୋଚନାରେ ମଧ୍ୟ ଭାଗ ନେଇଥିଲେ। କିନ୍ତୁ ବିଦୁସ୍ମିତା, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଯାଇଛି, ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଉଛି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, ଏକଥା କୁହାଯାଉଛି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ରାଇମୋହନଙ୍କ ବେକରେ ଗୋଟେ ଦାଗ ରହିଥିଲା, ମୃତ୍ୟୁ ପୂର୍ବରୁ ଏ ଦାଗ ରହିଥିଲା, ଆକୁ ନେଇ ଗୋଟେ ସନ୍ଦେହ ବଢୁଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଯେମିତି ମୁଁ କହି ଆସିଥିଲି କି ଆମେମାନେ ଯୋଉ ଡିସ୍କସନରେ ବସିଥିଲୁ କି ଗୋଟେ ଏତେ ବଡ କଳାକାର, ଏତେ ବଡ ଶରୀର ଧରିଥିବା ଲୋକଟିଏ କେବେ ଆତ୍ମହତ୍ୟା କରିପାରିବେ ନାହିଁ। ସେଟା ଆମକୁ ବିଶ୍ୱାସ ହଉନାହିଁ, କାହାକୁ ବି ବିଶ୍ୱାସ ହଉନାହିଁ ଓଡ଼ିଶାରେ। ତ ନ୍ୟାଚୁରାଲି ଏଇଟା ମୁଁ ଭାବୁଛି ପୋଲିସ ଟିକେ ନିରପେକ୍ଷ ଭାବରେ ତଦନ୍ତ କରିବା ଉଚିତ ରହିବ। ପାରିପାର୍ଶ୍ୱିକ ପରିସ୍ଥିତି, ବହୁତ କିଛି ଜିନିଷକୁ ଯଦି ସାମ୍ନାକୁ ଆଣିକି ବାହାର କରିବେ ତାହେଲେ ଆଉ ହୁଏତ ମାନେ ସେଇଟା ଆମେ ତ କେହି ବି ଜାଣିନାହୁଁ ମାନେ କୋଉଥିପାଇଁ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏ ବିଷୟରେ ହେବା ନିହାତି ଜରୁରୀ, ମୁଁ ସେଇଟା ହିଁ କହୁଛି।
ବିଦୁସ୍ମିତା, କିନ୍ତୁ ଲାଗୁଛି ଖୁବ୍ ଶୀଘ୍ର ଏହାର ଗୋଟେ ସମାଧାନ ବାହାରିବା ଦରକାର, ଖୁବ୍ ଶୀଘ୍ର କାରଣ ଆସିବା ଦରକାର ସାମ୍ନାକୁ। ଯଦିଓ ସେ ଡିପ୍ରେସନରେ ଥିଲେ, କ'ଣ ସେ ଡିପ୍ରେସନର କାରଣ ହେଇପାରେ? ସମ୍ପତ୍ତି ଯୋଗୁଁ ଗୋଟେ ସେ ଡିପ୍ରେସନରେ ଥିଲେ ବା ପାରିବାରିକ ଅସୁବିଧା ଥିଲା ବା କ୍ୟାରିୟରକୁ ନେଇକି ଅସୁବିଧା ଥିଲା, କ'ଣ ବି ଯାହା ବି କାରଣ ହଉ ତାହା ସାମ୍ନାକୁ ଆସିବା ଦରକାର।
ଅନ୍ଧକାରରେ ସବୁ ତାଙ୍କ ଦର୍ଶକ ମାନେ ଯୋଉମାନେ ତାଙ୍କୁ ଭଲ ପାଇ ଆସିଛନ୍ତି, ଯିଏ ସବୁବେଳେ ଲୋକଙ୍କର ମନୋରଞ୍ଜନ କରି ଆସିଛନ୍ତି, ତ ସେଇ ଦର୍ଶକ ମାନଙ୍କର ଅଧିକାର ମଧ୍ୟ ଅଛି ତାଙ୍କ ବିଷୟରେ ଜାଣିବା ପାଇଁ।
ମତାମତ ନେବେ ଏ କ୍ଷେତ୍ରରେ, ଆପଣଙ୍କୁ ଲାଗୁଛି କି ଗୋଟେ ସ୍ପଷ୍ଟ ସୂଚନା ଆସିବା ଦରକାର ବର୍ତ୍ତମାନ ସମୟରେ? ଆଉ ଟିକେ ଅଧିକ ତଦନ୍ତ କରାଗଲେ, ଆଉ ଅଧିକ ସୂଚନା ଆସିଲେ ହୁଏତ ଗୋଟେ ଅନୁମାନ କରାଯାଇପାରିବ ପ୍ରକୃତରେ ସେଦିନ ହେଇଥିଲା କ'ଣ।
ନିଶ୍ଚୟ, ସେ ଯଦି ଜେନେରାଲି ଗୋଟେ ମଣିଷଟିଏ ହେଇଥାନ୍ତେ, କଳାକାରଟିଏ ନ ହେଇଥାନ୍ତେ, ତାହେଲେ ଆମେମାନେ ହୁଏତ ଏତେ ଗୁଡ଼ା କୋରି କରିନଥାନ୍ତେ, କିଛି କରିଥାନ୍ତେ। ତାଙ୍କର ଓଡ଼ିଶା ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି ଅବଦାନ ଅଛି। ବହୁତ ରାତି ରାତି ପରିଶ୍ରମ କରିକି ଯାତ୍ରା କରିଛନ୍ତି, ବହୁତ ପରିଶ୍ରମ କରି ଅଭିନୟକୁ କରିଛନ୍ତି, ଅଭିନୟ କରିକି ହିଁ ଲୋକଙ୍କ ସାମ୍ନାକୁ ସେ ଆସିପାରିଛନ୍ତି। ତ ସମସ୍ତଙ୍କ ମନରେ ସେ ଆଶଙ୍କା ଅଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ନିଶ୍ଚୟ ତାଙ୍କ ବିଷୟରେ ଜାଣିବା ଆମର ଅଧିକାର ଅଛି, ଯେହେତୁ ମୋର ବି ଅଧିକାର ଅଛି ଗୋଟେ ମୋର ବରିଷ୍ଠ କଳାକାର ହିସାବରେ ତାଙ୍କ ବିଷୟରେ ଜାଣିବା।
ନିହାତି ବିଦୁସ୍ମିତା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାରେ କି ପ୍ରକୃତରେ ରାଇମୋହନଙ୍କ ଏ ମୃତ୍ୟୁ ପୂର୍ବରୁ କ'ଣ ହେଇଥିଲା ବା କ'ଣ ଘଟଣା ଘଟିଲା ଫଳରେ ଏମିତି ଗୋଟେ ଘଟଣା ଆମ ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ।